ଗଙ୍ଗ ରାଜତ୍ୱ ସମୟର ମୂର୍ତ୍ତି ଭାଙ୍ଗିଦେଲେ ସରକାର। ରାଜ୍ୟର ଐତିହ୍ୟକୁ ନେଇ ଖେଳ କାହିଁକି? ଅବହେଳାର ସବୁ ସୀମା ପାର କଲାଣି ପୁରୀ ପ୍ରଶାସନ। ପରିକ୍ରମା ପ୍ରକଳ୍ପ ପାଇଁ ଖନନ ବେଳେ ମାଟିତଳୁ ସିଂହ ମୂର୍ତ୍ତି ମିଳିବା ଘଟଣା ନୂଆ ମୋଡ଼ ନେଇଛି। ଘଟଣାସ୍ଥଳକୁ ଯାଇ ଏଏସ୍ଆଇ ଅଧୀକ୍ଷକ ଓ ପୁରୀ ଉପଜିଲ୍ଲାପାଳଙ୍କ ଅନୁଧ୍ୟାନ ପରେ ଏହି ମୂର୍ତ୍ତି ଗଙ୍ଗ ରାଜତ୍ୱ ସମୟର ହୋଇଥାଇପାରେ ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ। ସବୁଠାରୁ ବିଡ଼ମ୍ବନାର କଥା, ଗଣମାଧ୍ୟମରେ ଖବର ପ୍ରସାରଣର 30 ଘଣ୍ଟା ପରେ ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଅଧୀକ୍ଷକ ଓ ପୁରୀ ଉପଜିଲ୍ଲାପାଳ। ଏଥିରୁ ଜଣାପଡୁଛି ସରକାର, ପୁରୀ ପ୍ରଶାସନ ଆଉ ଏଏସ୍ଆଇ ଶ୍ରୀମନ୍ଦିର ଐତିହ୍ୟକୁ ନେଇ କେତେ ଚିନ୍ତିତ, କେତେ ତତ୍ପର।
इस तरह से हमें आज सुबह एक चिट्ठी मिली जिसमें ओबीसीसी ने हमें रिक्वेस्ट किया था कि जहाँ पे ये लायन स्कल्पचर मिल रहा है which is running in media, उसको आके इन्वेस्टिगेट करिए और आसपास देखें क्या है। तो हमने आकर के यहाँ पर लायन स्कल्पचर जो आज हमने देखा है वो वही लायन स्कल्पचर है जो हमने ऑलरेडी रिपोर्ट सबमिट की हुई है, सेम लायन स्कल्पचर्स हैं। और इसके अलावा हमने जो एमआर मठ की जो साइट है इसके आसपास में हमने थरो इन्वेस्टिगेशन किया है, कुछ सैंपल्स कलेक्ट किए हैं, इन्वेस्टिगेशन के बाद में आपको बताएंगे। ये जो लाइन मिला है ये डेफिनेटली गंगा पीरियड का हो सकता है। अभी मेरे को और इन्वेस्टिगेशन करना है, मेरे को देखना पड़ेगा, उसके बाद मैं आपको बताऊंगा। वो एएसआई पे आप छोड़ दीजिए, एएसआई करेगा।
ପୁରୀ ଏମ୍ଆର୍ ମଠ ପରିସରରେ ଶ୍ରୀଜଗନ୍ନାଥ ହେରିଟେଜ୍ ପ୍ରକଳ୍ପ ପାଇଁ ଚାଲିଥିବା ଖନନ ସ୍ଥଳରୁ ଖଣ୍ଡ ବିଖଣ୍ଡିତ ସିଂହମୂର୍ତ୍ତି ମିଳିବା ପରେ ଭକ୍ତ ଓ ଐତିହ୍ୟପ୍ରେମୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଖାଲି ସେତିକି ନୁହେଁ, ପ୍ରଶାସନର ଅବହେଳା ଯୋଗୁଁ କ୍ଷତାକ୍ତ ହୋଇଛି ଏମ୍ଆର୍ ମଠ କାନ୍ଥରେ ଚିତ୍ରିତ ଦୁର୍ଲଭ ରାମାଭିଷେକ ମୂର୍ତ୍ତି। ତେବେ ଇଏ ତ ଆରମ୍ଭ ମାତ୍ର, ଆଗକୁ ଯଦି ଏଭଳି ବିଭ୍ରାଟ ଲାଗି ରହେ ତେବେ ସ୍ଥିତି କ'ଣ ଯେ ହେବ ତାକୁ ନେଇ ଚିନ୍ତା। Bureau report, Odisha reporter.